ନମସ୍କାର ଫ୍ରେଣ୍ଡ, ମୁଁ ଧନଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ ଆନାଲିସିସ୍ ଚ୍ୟାନେଲରେ। ତ ଇଏ ଚ୍ୟାନେଲରେ ଆପଣ ଦେଖିପାରିବେ ଟେକ୍ନିକାଲ ରିଲେଟେଡ୍ ଷ୍ଟକ୍ ମାର୍କେଟରେ କେମିତି ଆପଣ ରିଡ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, how to read the candlestick chart। ତ ପ୍ରଥମେ ଆମେ ଦେଖିବା ଯେ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ କେଉଁ ଟାଇପ୍ର ଆଉ ୟାକୁ କେମିତି ରିଡ୍ କରାଯାଏ ଟ୍ରେଡିଂ ଟାଇମ୍ରେ ବା କେମିତି ଆମେ ରିଡ୍ କରିପାରିବା। ତ ଆପଣ ଦେଖିପାରୁଛନ୍ତି, ଏଠି ଆମର ଦୁଇଟା କ୍ୟାଣ୍ଡେଲ ଅଛି। ଗୋଟେ ହେଉଛି ଗ୍ରୀନ୍ କ୍ୟାଣ୍ଡେଲ, ଗୋଟେ ହେଉଛି ରେଡ୍ କ୍ୟାଣ୍ଡେଲ। ଗ୍ରୀନ୍ କ୍ୟାଣ୍ଡେଲ ମାନେ କ'ଣ? ପ୍ରାଇସ୍ ଆପଣଙ୍କର ଏଠି ଦେଖନ୍ତୁ, ପ୍ରାଇସ୍ ଇଏ ଓପନ୍ ହେଇଛି ତଳରେ, ପ୍ରାଇସ୍ ଇଏ ଓପନ୍ ହେଇଛି ତଳରେ, କିନ୍ତୁ ଆପଣଙ୍କର କ୍ଲୋଜ୍ ହେଇଛି ଉପରେ। ତ ଇଏ ହେଉଛି ଆପଣଙ୍କର ଲୋ ପ୍ରାଇସ୍, ଇଏ ହେଉଛି ଓପନ୍ ପ୍ରାଇସ୍, ଇଏ ହେଉଛି ହାଇ ପ୍ରାଇସ୍, ଇଏ ହେଉଛି କ୍ଲୋଜ୍ ପ୍ରାଇସ୍। ମାନେ କେମିତି ହେଉଛି ଆପଣଙ୍କୁ କହୁଛି। ସପୋଜ ଏଇ ଜାଗାରେ ଆପଣଙ୍କର ପ୍ରାଇସ୍ ଓପନ୍ ହେଇଛି 100 ଟଙ୍କାରେ ଧରନ୍ତୁ। ଏଇ ଜାଗାରେ ଆପଣଙ୍କର ଓପନ୍ ହେଇଛି 100 ଟଙ୍କାରେ। ପ୍ରାଇସ୍ ଆପଣଙ୍କର ତଳକୁ ପ୍ରଥମେ ଆସିଲା, ପ୍ରାଇସ୍ ହେଉଛି ମନେ କରନ୍ତୁ 80 ଟଙ୍କା ଆସିଲା। ଦେନ୍ ପ୍ରାଇସ୍ ହାଇ ଗଲା, ଯେଉଁ ହାଇଟା ଅଛି ମନେ କରନ୍ତୁ 130 ଟଙ୍କା। ଆଣ୍ଡ କ୍ଲୋଜ୍ ଯେଉଁ ହେଇଛି ପ୍ରାଇସ୍, ଏଇଟା ଆପଣ କ୍ଲୋଜ୍ ଯେଉଁ ପ୍ରାଇସ୍ ହେଇଛି, ଇଏ ହେଇଛି ଧରନ୍ତୁ 120 ଟଙ୍କାରେ। ତ କ୍ୟାଣ୍ଡେଲଷ୍ଟିକ୍ ଫର୍ମରେ ଆପଣ ଦେଖିପାରୁଛନ୍ତି, ପ୍ରାଇସ୍ ଓପନ୍ ହେଇଛି 100 ଟଙ୍କାରେ। ଯେହେତୁ ଇଏ ଗ୍ରୀନ୍ କ୍ୟାଣ୍ଡେଲ, ଗ୍ରୀନ୍ କ୍ୟାଣ୍ଡେଲ ମାନେ ସେ ତଳେ ଓପନ୍ ହେଇ ଉପରେ କ୍ଲୋଜିଂ ହେଇଛି। ତ ସିମିଲାରଲି ଆପଣ ଦେଖିପାରୁଛନ୍ତି, ଏଠି ରେଡ୍ କ୍ୟାଣ୍ଡେଲ ଯୋଉଠି ଅଛି, ପ୍ରାଇସ୍ ଆପଣଙ୍କର ଉପରେ ଓପନ୍ ହେଇଛି, କିନ୍ତୁ ସିଏ ତଳରେ କ୍ଲୋଜିଂ ଦେଇଛି। ମନେ କରନ୍ତୁ ଇଏ ହେଇଛି ଆପଣଙ୍କର, ଦେଖନ୍ତୁ, ହାଇ ପ୍ରାଇସ୍। ହାଇ ପ୍ରାଇସ୍ ଧରନ୍ତୁ ଇଏ ହେଉଛି ଆପଣଙ୍କର 100 ରୁପି। ଇଏ ହାଇ ହେଲା ଆପଣଙ୍କର 120, ଲୋ ଆପଣଙ୍କର ଆସୁଛି ଧରନ୍ତୁ 80 ରୁପି, କ୍ଲୋଜ୍ ହେଲା ଆପଣଙ୍କର 90 ରୁପିରେ। ଓକେ, ଏଇ ଟାଇପ୍ର ଓପନ୍ ହେଉଛି। ତ ଠିକ୍ ଅଛି, ଲାଇନ୍ ଚାର୍ଟରେ ତାହେଲେ ଇଏ କେଉଁ ଟାଇପ୍ର ହେବ? ଇଏ ତ ଆପଣ ଦେଖୁଛନ୍ତି କ୍ୟାଣ୍ଡେଲ ଷ୍ଟିକ୍ ଚାର୍ଟ। ତ ଲାଇନ୍ ଚାର୍ଟରେ କେମିତି ହେବ? ସପୋଜ ପ୍ରାଇସ୍ ଆପଣଙ୍କର ଏଇଠି ଓପନ୍ ହେଇଛି ଏମିତି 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 ପ୍ରାଇସ୍ ଓପନ୍ ହେଇକରି ଆପଣଙ୍କର ଲୋ ହେଇଛି, ଧୀରେ ଧୀରେ ତଳକୁ ଆସିଛି, ତଳକୁ ଆସିଛି, ପୁଣି ଧୀରେ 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 ଯାଇକରି ଆପଣଙ୍କର ଉପରକୁ ଗଲା, କିନ୍ତୁ ଆପଣଙ୍କର ଏଠି କ୍ଲୋଜିଂ ହେଲା। ତାହେଲେ କ'ଣ ହେବ? ଏଇଟା ହେଉଛି ଆପଣଙ୍କର ଓପନ୍ ପ୍ରାଇସ୍, ଓପନ୍ ଇଏ ହେଉଛି ଓପନ୍ ପ୍ରାଇସ୍, ଯେଉଁଟାକି ଆମେ ଏଠି ଗ୍ରୀନ୍ କ୍ୟାଣ୍ଡେଲ, ଏଇଟା ହେଉଛି ଆମର ଗ୍ରୀନ୍ କ୍ୟାଣ୍ଡେଲ। ଗ୍ରୀନ୍ କ୍ୟାଣ୍ଡେଲ କେମିତି ଓପନ୍ ହେଇଥିଲା? ମନେ କରନ୍ତୁ ଇଏ 100 ଟଙ୍କାରେ, ତାହେଲେ ଇଏ ହେଉଛି ପ୍ରାଇସ୍ ଆପଣଙ୍କର 100 ଟଙ୍କା। ତ ଲୋ ହେଇଥିଲା ଏଥିରେ ଆପଣଙ୍କର 80 ଟଙ୍କାରେ। ଏଇଟା ହେଉଛି ଆପଣଙ୍କର ଲୋ ପ୍ରାଇସ୍। ଇଏ ହେଇଥିଲା ଆପଣଙ୍କର ହାଇ ପ୍ରାଇସ୍, ଆପଣଙ୍କର 130 ଟଙ୍କା ଉପରକୁ ଯାଇଥିଲା, କିନ୍ତୁ ଇଏ କ୍ଲୋଜିଂ ଦେଇଥିଲା 120ରେ। ଇଏ ହେଉଛି ଆପଣଙ୍କର କ୍ୟାଣ୍ଡେଲ ଚାର୍ଟରେ ଗ୍ରୀନ୍ ଫର୍ମେସନ୍ ହେଉଛି। ସିମିଲାରଲି ଏଇଟା ଦେଖନ୍ତୁ, ଇଏ ହେଉଛି ବିୟରିଶ କ୍ୟାଣ୍ଡେଲ। ବିୟରିଶ କ୍ୟାଣ୍ଡେଲ ଅର୍ଥାତ୍ ଯେଉଁ କ୍ୟାଣ୍ଡେଲ ଉପରେ ଓପନ୍ ହେଇକି ତଳକୁ ଯାଉଛି ବା ଇଏ ତଳ ପଟ ସେଲିଂ କ୍ୟାଣ୍ଡେଲ, ଏଟାକୁ ବିୟରିଶ କ୍ୟାଣ୍ଡେଲ ମଧ୍ୟ କୁହାଯାଏ। ବୁଲିଶ କ୍ୟାଣ୍ଡେଲ ଗ୍ରୀନ୍ କ୍ୟାଣ୍ଡେଲ କୁହାଯାଏ। ଯେଉଁ କ୍ୟାଣ୍ଡେଲ ତଳେ ଓପନ୍ ହେଇକି ଉପରେ ଯେଉଁ କ୍ଲୋଜିଂ ଦେଉଛି, ସିଏ ହେଉଛି ଗ୍ରୀନ୍ କ୍ୟାଣ୍ଡେଲ ବା ବୁଲିଶ କ୍ୟାଣ୍ଡେଲ ବା ବାଇଂ କ୍ୟାଣ୍ଡେଲ ମଧ୍ୟ କୁହାଯାଏ। ତ ସେଟା କେମିତି ହେଉଛି ଦେଖନ୍ତୁ। ଏମିତି ଇଏ ହେଉଛି ଆପଣଙ୍କର ଗ୍ରୀନ୍ କ୍ୟାଣ୍ଡେଲ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ରେଡ୍ କ୍ୟାଣ୍ଡେଲକୁ ଏଇଠି ବା ବିୟରିଶ କ୍ୟାଣ୍ଡେଲକୁ ଆମେ ଦେଖିବା। ବିୟରିଶ କ୍ୟାଣ୍ଡେଲ ଲାଇନ୍ ଚାର୍ଟରେ କେଉଁ ଟାଇପ୍ର ଫର୍ମେସନ୍ ହେଉଛି? ପ୍ରାଇସ୍ ଏଇଠି ଓପନ୍ ହେଲା ଆଜ୍ଞା। ଓପନ୍ ହେଲା ପରେ ସିଧା ଏଇ ଉପରକୁ ଧୀରେ ଧୀରେ ଉପରକୁ ଗଲା, କିନ୍ତୁ ଉପରେ ସର୍ଭାଇଭ୍ କରିପାରିଲାନି। ସେଲିଂ ପ୍ରେସର ଅଛି, ଧୀରେ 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 ତଳକୁ ଆସୁଛି। ତଳକୁ ଆସିଲା ପରେ ପୁଣି ଇଏ କ୍ଲୋଜିଂ ସମୟରେ ଟିକେ ବାଉନ୍ସ ବ୍ୟାକ୍ ଦେଇକିରି ଉପରେ କ୍ଲୋଜିଂ ଆପଣଙ୍କର ଦେଇଛି। ଅର୍ଥାତ୍ ପ୍ରାଇସ୍ ଆପଣଙ୍କର ମନେ କରନ୍ତୁ ଓପନ୍ ହେଲା, ଇଏ ଦେଖନ୍ତୁ, ପ୍ରାଇସ୍ ଓପନ୍ ହେଇଛି ଆପଣଙ୍କର 100 ରୁପିରେ, ଉପରକୁ ଯାଇଥିଲା 120 ରୁପି। ଆଣ୍ଡ ସିମିଲାରଲି ଏ ଷ୍ଟକ୍ ତଳକୁ ଆପଣଙ୍କର ଆସିଥିଲା। କେତେ ତଳକୁ ଆସିଥିଲା? ଏ ଷ୍ଟକ୍ ଆସିଥିଲା ଟିଲ୍ 80 ଟଙ୍କା ପର୍ଯ୍ୟନ୍ତ ଆସିଥିଲା, କିନ୍ତୁ ଇଏ ଆପଣଙ୍କର କ୍ଲୋଜିଂ ଦେଲା 90 ଟଙ୍କାରେ। ତ ଏଥିରେ ଆପଣ ଜାଣିପାରୁଛନ୍ତି ଯେ ଇଏ ହେଉଛି ରେଡ୍ କ୍ୟାଣ୍ଡେଲ। ରେଡ୍ କ୍ୟାଣ୍ଡେଲ କେମିତି ମାନେ ଏଠି ଆପଣ ଦେଖନ୍ତୁ, ଏଠି ସେଲିଂ ପ୍ରେସର ରହିଛି, ବାଇଂ କ୍ୟାଣ୍ଡେଲରେ କେମିତି ଗ୍ରୀନ୍ ପ୍ରେସର ରହିଛି। ତ ଠିକ୍ ଅଛି, ଯାହା ଆପଣ ଦେଖିଲେ, ବର୍ତ୍ତମାନ ଏଇ ସେମ୍ ଥିଙ୍ଗକୁ ଆମେ ଚାର୍ଟରେ ଦେଖିବା, ଚାର୍ଟରେ କୋଉ ଟାଇପ୍ର ହେଉଛି। ବାସ୍, ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ କମ୍ପାନୀର ଚାର୍ଟ। ଇଏ କୌଣସି କମ୍ପାନୀର ନାଁ ଆପଣ ଦେଖିପାରୁନଥିବେ, ଓନ୍ଲି ଏଠି ଚାର୍ଟ ଦେଖିପାରୁଥିବେ, ଯେଉଁଥିକି ପ୍ରାଇସ୍ ଉପରକୁ ଯାଇଛି, ପ୍ରାଇସ୍ ତଳକୁ ଯାଇଛି। ଦେଖନ୍ତୁ, ପ୍ରାଇସ୍ ଏଇଠି ଗ୍ରୀନ୍ କ୍ୟାଣ୍ଡେଲ ଓପନ୍ ହେଇଥିଲା। ଗ୍ରୀନ୍ କ୍ୟାଣ୍ଡେଲ ଓପନ୍ ହେଲା ପରେ ଏଠି ଦେଖନ୍ତୁ, ପ୍ରାଇସ୍ ଉପରକୁ ଯାଇଛି।